ଦିବ୍ୟ ଜୀବନ ସଂଘକୁ ପ୍ରତିଷ୍ଠା କରିଥିଲେ ପରମ ପୂଜ୍ୟ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ 1963 ମସିହାରେ। ସେ ମହାନ ସନ୍ଥ ଈଶ୍ୱର ଦର୍ଶନ ଲାଭ କଲା ପରେ ଇଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଡିସିମିନେସନ୍ ଅଫ୍ ସ୍ପିରିଚୁଆଲ୍ ନଲେଜ୍ ବା ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର। ଯେତେବେଳେ ସେ ସଂଘ ପ୍ରତିଷ୍ଠା କଲେ ଏବଂ ସେ 300ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଇଂରେଜୀ ଏବଂ ହିନ୍ଦୀରେ ରଚନା କଲେ। କେବଳ ହିନ୍ଦୁ ଶାସ୍ତ୍ର ନୁହଁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରି ସେ ତା'ର ସାରାଂଶକୁ 300ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଲେ। କିନ୍ତୁ ଏ କଳି ଯୁଗରେ ଇଏ ସମ୍ଭବ ନୁହଁ, ସିଏ ଜାଣିପାରୁଥିଲେ ଆମମାନଙ୍କ ପାଇଁ। ଏଣୁ ସିଏ କ'ଣ କଲେ? ତା'ର ସାରାଂଶ ବାହାର କଲେ। କ'ଣ କହିଲେ? Serve, love, give, purify, meditate, realise. ଏବଂ ଆକୁ ଆଉ ସରଳୀକରଣ କରିବା ପାଇଁ କହିଲେ ଯେ ଈଶ୍ୱର ଆମେ ସମସ୍ତଙ୍କୁ ସଂସାରକୁ ପଠେଇଛନ୍ତି ଗୋଟିଏ ଲକ୍ଷ୍ୟ ନେଇ, କେବଳ ଖାଇବା, ପିନ୍ଧିବା, ଧନ ଉପାର୍ଜନ କରିବା ପାଇଁ ନୁହଁ, ଏସବୁ ତୁଚ୍ଛ। ତାହେଲେ ମୂଳ ଲକ୍ଷ୍ୟ କ'ଣ ମଣିଷ ଜୀବନର? 84 ଲକ୍ଷ ଯୋନି ପ୍ରାପ୍ତି ପରେ ଇଏ ଯେଉଁ ଦୁର୍ଲଭ ମଣିଷ ଜୀବନ ପାଇଛନ୍ତି, ଇଏ ଏଇଥିପାଇଁ ପାଇଛନ୍ତି ଯେ ଆମର ଈଶ୍ୱର ଉପଲବ୍ଧି ହେଉଛି ଜନ୍ମଗତ ଅଧିକାର। ଗୁରୁଦେବ କହିଲେ, "God realization is our birthright." ଏଣୁ ୟାକୁ ଲାଭ କରିବା ପାଇଁ ଆମେ ସବୁବେଳେ ପ୍ରୟାସ କରିବା। ଏଇ ଚତୁର୍ଦିବସୀୟ ସାଧନା ଶିବିରର ଲକ୍ଷ୍ୟ ହେଉଛି ସେତିକି ଯେ ଯେହେତୁ ଆମେ କଳିଯୁଗରେ ଅଛନ୍ତି, ଏଇଠି ଆମେ ମୋହ ମାୟା ସଂସାର ଭିତରେ ଅଛନ୍ତି, ଭୌତିକ ସମସ୍ୟା ଭିତରେ ଅଛନ୍ତି, ଭୌତିକ ସଂସାର ଭିତରେ ଅଛନ୍ତି, ଏଣୁ ସବୁବେଳେ ସମୟ ପାଉନାହାନ୍ତି। ଏଣୁ ଘରୁ ବାହାରି ଆସି ଏଇ ଯେଉଁ ହଜାରେ ଭକ୍ତ ଏଇଠି ଅଛନ୍ତି, 4 ଦିନ ଭିତରେ ସେମାନେ ନିଜର ଜୀବନକୁ ଧନ୍ୟ କରିବା ସହ ତାଙ୍କର ପରିବେଶ ଭିତରେ, ତାଙ୍କ ଗାଁରେ, ତାଙ୍କ ସହରରେ ଏ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର କରିବାରେ ପ୍ରୟାସ ହେବେ, ନିଜର ଜୀବନକୁ ଧନ୍ୟ କରିବେ ଏବଂ ଗୋଟିଏ ସତ୍ୟରେ ସେମାନେ ହୁଏତ ଆଜି ନହେଲେ କାଲି ନହେଲେ ତା ପରଦିନ ଉପନୀତ ହେବେ ଯେ ମୋ ଜୀବନର ଲକ୍ଷ୍ୟ ଧନ ସମ୍ପତ୍ତି ଯଶ କୀର୍ତ୍ତି ନୁହଁ, ମୋ ଜୀବନର ଲକ୍ଷ୍ୟ ଈଶ୍ୱର ଉପଲବ୍ଧି। ପରମ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ସବୁବେଳେ ଯେତେବେଳେ ତାଙ୍କର ଭାଷଣରେ କରନ୍ତି, "Where is Hitler? Where is Gandhi? Where is Nehru? Where is Jinnah?" ଇଏ ମହାନ ବ୍ୟକ୍ତିମାନେ କାହାନ୍ତି? କେହି ରହିନାହାନ୍ତି, କେହି ରହିବେନି। କିନ୍ତୁ ଆମେ ଆମର ଜୀବନର ଲକ୍ଷ୍ୟ କେବଳ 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 ମାତ୍ର ଈଶ୍ୱର ଉପଲବ୍ଧି। ଏଇଥିପାଇଁ 4 ଦିନର ଏଇ ଚତୁର୍ଦିବସୀୟ ସାଧନା ଶିବିରର ଲକ୍ଷ୍ୟ।